ସମୟ ସମୟରେ ଏପରି କିଛି ଅଦ୍ଭୁତ ଘଟଣା ଘଟେ, ଯାହାକି ଆମକୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ବା ନ୍ୟାସନାଲ୍ ହାଇୱେ ନିକଟରେ ଥିବା ଗୋଦରା ପୋଖରୀରୁ ମା କାଳୀଙ୍କ ଅଷ୍ଟଧାତୁ ମୂର୍ତ୍ତି ମାଟି ତଳୁ ଉଦ୍ଧାର କରାଯାଇଛି। ତେବେ ଏହା ପୂର୍ବରୁ ମା କାଳୀଙ୍କ ଭୟଙ୍କର ରୂପର ରହସ୍ୟ ବିଷୟରେ ଆସନ୍ତୁ ଜାଣିବା। ମା ଦୁର୍ଗାଙ୍କ ସବୁଠାରୁ ଭୟଙ୍କର ରୂପ ହେଉଛି ମା କାଳୀ ରୂପ। ନବରାତ୍ରିର ସପ୍ତମ ତିଥିରେ ଆମେ ମା କାଳୀଙ୍କ ଜିଭ ପ୍ରଲମ୍ବିତ ମା କାଳୀଙ୍କ ମୂର୍ତ୍ତି ପୂଜାର୍ଚ୍ଚନା କରିଥାଉ। ତେବେ ମା କାଳୀଙ୍କ ଜିଭ ପ୍ରଲମ୍ବିତ ହେବାର କାରଣ କ'ଣ? ପୁରାଣ କଥା ଅନୁସାରେ ଅସୁର ରକ୍ତବୀଜ ଘୋର ତପସ୍ୟା ବଳରେ ବରଦାନ ପ୍ରାପ୍ତ କରିଥିଲା ଯେ ଯଦି ରକ୍ତବୀଜର ଦେହରୁ ବୁନ୍ଦାଏ ରକ୍ତ ପୃଥିବୀରେ ପଡ଼େ, ତେବେ ଏହି ରକ୍ତବିନ୍ଦୁରୁ ଶହ ଶହ ଅସୁର ଜନ୍ମ ନେବେ। ଏକଦା ଅସୁର ଓ ଦେବତାଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ରକ୍ତବୀଜ ଅସୁର ବରଦାନର ଦୁରୁପଯୋଗ କଲା। ତାର ପ୍ରତି ରକ୍ତବିନ୍ଦୁରୁ ଶହ ଶହ ରାକ୍ଷସ ଜନ୍ମ ନେଲେ ଏବଂ ଦେବତାମାନଙ୍କୁ ହତ୍ୟା କରିବାକୁ ଲାଗିଲେ। ଦେବତାମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ଦେବତାମାନଙ୍କୁ ଅସୁରମାନଙ୍କଠାରୁ ରକ୍ଷା କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ ମା ଭବାନୀଙ୍କୁ ଅନୁରୋଧ କଲେ। ମା ଭବାନୀ ଏଥିପାଇଁ ନିଜର ଉଗ୍ର, ଚଣ୍ଡାଳ, ବିକଟାଳ ଓ ଭୟଙ୍କର ରୂପ ଧାରଣ କଲେ। ରକ୍ତବୀଜ ରାକ୍ଷସ ଆହୁରି ରକ୍ତ ନିକ୍ଷେପ କରି ରାକ୍ଷସ ସୃଷ୍ଟି କରିବା ପୂର୍ବରୁ ରକ୍ତବୀଜ ରାକ୍ଷସ ଦେହରୁ ନିର୍ଗତ ରକ୍ତକୁ ନିଜର ବିଶାଳକାୟ ଜିଭ ଦ୍ୱାରା ସବୁ ରକ୍ତକୁ ପିଇଗଲେ ତଥା ରକ୍ତବୀଜରୁ ସୃଷ୍ଟ ଅନ୍ୟ ସମସ୍ତ ରାକ୍ଷସମାନଙ୍କୁ ବଧ କରି କରି ଚାଲିଲେ ଏବଂ ଦେବତାମାନଙ୍କୁ ବିନାଶରୁ ରକ୍ଷା କଲେ। କିନ୍ତୁ ମା କାଳୀ ରାକ୍ଷସ ରକ୍ତବୀଜ ସହ ସଂଘର୍ଷରେ ଏତେ କ୍ରୋଧିତ ହୋଇଯାଇଥିଲେ ଯେ ଶାନ୍ତ ହେବାର ଦେଖାଯାଉନଥିଲେ। ମା କାଳୀଙ୍କୁ ଭୟଙ୍କର ଅଶାନ୍ତରୁ ଶାନ୍ତ କରିବା ପାଇଁ ଭଗବାନ ମହାଦେବ ତାଙ୍କ ପାଦ ତଳେ ଗଳି ପଡ଼ିଲେ। ମାଙ୍କ ପାଦ ଶିବ ଭଗବାନଙ୍କ ଦେହରେ ପଡ଼ିଯିବାରୁ ଲଜ୍ଜାବଶତଃ ଜିଭ ବାହାରକୁ ଆସିଗଲା ଏବଂ ମା କାଳୀ କ୍ରୋଧରୁ ଶାନ୍ତ ହୋଇଗଲେ। ଯେତେବେଳେ ଜଗତରେ ପାପ ଭାର ବଢ଼ିଯାଏ, ପାପ ଭାର ଲାଘବ କରିବା ପାଇଁ ଦେବୀ ଦେବତାମାନଙ୍କୁ ଅବତାର ଧାରଣ କରି ଶତ୍ରୁ ସଂହାର କରିବାକୁ ପଡ଼ିଥାଏ। ଅନେକ ସମୟରେ ଆମ ଚାରିପାଖରେ ଏପରି କିଛି ବଡ଼ ଧରଣର ଅଘଟଣ ଘଟିଯାଏ, ଯାହାକୁ ଖାଲି ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିନଥାନ୍ତି। ଅନେକ ସମୟରେ ମାଙ୍କର ଅପାର ମହିମା ଜନମାନସରେ ଦେଖିବାକୁ ମିଳିଥାଏ। ତେବେ ଏହା ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ ଥିବା ବଡ଼ ଗୋଦରା ପୋଖରୀରୁ ମା କାଳୀଙ୍କ ଅଷ୍ଟଧାତୁ ମୂର୍ତ୍ତି ମାଟି ତଳୁ ଉଦ୍ଧାର କରାଯାଇଛି। ଏହି ଘଟଣା ବିଷୟରେ ଜାଣିବା ପରେ ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚୈତ୍ର ମାସର ଶେଷ ମଙ୍ଗଳବାର ଏବଂ ପୂର୍ଣ୍ଣିମା ଥିବାବେଳେ ଏହିଭଳି ଏକ ଘଟଣା ଯାହା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଅଷ୍ଟଧାତୁ ନିର୍ମିତ ମା କାଳୀଙ୍କ ମୂର୍ତ୍ତି ଦେଖିବା ପାଇଁ ଭିଡ଼ ଲାଗି ରହିଥିଲା। ସେହିପରି ସ୍ଥାନୀୟ ଅଞ୍ଚଳର ପୂଜାରୀ ଘଟଣାସ୍ଥଳରେ ପହଞ୍ଚି ମା କାଳୀଙ୍କୁ ରଙ୍ଗ କନାରେ ଘୋଡ଼ାଇ କୌଣସି ଏକ ସ୍ଥାନରେ ମନ୍ଦିର ତୋଳି ପୂଜା କରିବା ନିମନ୍ତେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରୁଥିବା ଜଣାପଡ଼ିଛି। ଖବର ମୁତାବକ, ଜଣେ ଯୁବକ କାମ କରୁଥିବା ସମୟରେ ହଠାତ୍ ଥକି ପଡ଼ି ପୋଖରୀ ହୁଡ଼ାରେ ଆସି ବସିପଡ଼ିଲା ବେଳକୁ ହାତ ଯାଇ ବାଜିଥିଲା କିଛି ଅଦ୍ଭୁତ ଜିନିଷ ଉପରେ, ଯାହାକୁ ଦେଖି ଯୁବକ ଜଣଙ୍କ କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିଲେ। ଆଉ ତାପରେ ସାହସ କରି ହାତରେ କ'ଣ ବାଜିଲା ବୋଲି ମାଟି ଖୋଲିବାକୁ ଲାଗିଲେ। ମାଟି ଯେତେ ଯେତେ ଖୋଲିଲେ, ଧୀରେ ଧୀରେ ପୂର୍ଣ୍ଣିମା ରାତିରେ ଚନ୍ଦ୍ରରେ ଆଲୋକରେ ଆଲୋକିତ ହୋଇ ଉଠିଲା ପୁରା ସ୍ଥାନ। ତାପରେ ଯୁବକ ଜଣକ ଆହୁରି ଗାତ ଖୋଲିବାକୁ ଲାଗିଲେ। ଆଉ ଶେଷରେ ଗଭୀର ମାଟି ତଳୁ ମା କାଳୀଙ୍କର ଏକ ଦିବ୍ୟ ମୂର୍ତ୍ତି ବାହାରି ଆସିଥିଲା। ତାହା ଅଷ୍ଟଧାତୁରେ ନିର୍ମିତ ହୋଇଥିଲା ବେଳେ ବହୁ ପୁରାତନ କାଳର ବୋଲି ଜଣା ପଡ଼ୁଛି।